Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣ ଦେଖେଇବି ଆଜି ମୁଢ଼ି ଘାଣ୍ଟ କେମିତି ବନାନ୍ତି ଘରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ବଣ୍ଟ ଡାଲି ଆଉ କିଛି ପନିପରିବା। ପନିପରିବା 3 ପ୍ରକାର ଦେବେ, ବେଶୀ ଦେବେନି। ବଣ୍ଟ ଡାଲିକୁ ମୁଁ 3-4 ଘଣ୍ଟା ବତୁରାଇ ଦେଇଛି, ଭଲସେ ଧୋଇ ନେଇଛି। ଆଳୁ ପନିପରିବା ଭାବରେ କାଟିବେ, କିଛି ସାରୁ, କଖାରୁ, ଆଳୁ। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ପିଆଜ। ଆଉ ପ୍ରଥମରୁ ମାଛକୁ ଫ୍ରାଏ କରି ରଖିଥିଲି। ଏବେ ଚାଲନ୍ତୁ ପ୍ରେସରରେ ଆମେ ଡାଲି ଆଉ ପନିପରିବାରେ ଫ୍ରାଏ ଇଏ କରି ବଏଲ୍ କରିନେବା। ପାଣି ଦେଇଦେଉଛି। ଆଉ ସ୍ୱାଦ ଲୁଣ, ହଳଦୀ, ଭଲସେ ମିଶାଇ ନେବା। ଚାଲନ୍ତୁ କଭର୍ କରି ଦେଇଦେବା। ଗୋଟେ ସିଟି ମାରିଲେ ଆମେ ବନ୍ଦ କରିଦେବା। ଗୋଟେ ମାରି ଦେଇଥିଲା ପ୍ରଥମରୁ, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି, ସୋରିଷ ତେଲ ଦେଇଦେଉଛି। ତେଲ ଆମ ଗରମ ହେଇ ଆସିଲାଣି, ଚାଲନ୍ତୁ ପିଆଜ ଦେଇଦେବା। ଡାଲଚିନି ଦେଇଦେଉଛି। ଡାଲଚିନି ପିଆଜକୁ ଏକା ସାଙ୍ଗେ ମିଶି ଭାଜି ଦେଉଛି। ପିଆଜ ଆମେ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ମସଲା ଦେଇଦେବା। ଏବେ ମୁଁ ହଳଦୀ ଦେଇଦେଉଛି, ଆଳୁ କାଟିକି ଟମାଟର କାଟି ଦେଇଦେଉଛି। ଏବେ ଲଙ୍କା ଦେଇଦେଉଛି। ଗୁଣ୍ଡ, ପିଚ। ଏବେ ଆମ ମସଲା ହେଇ ଆସିଲାଣି, ତେଲ ମସଲା ଅଲଗା ହେଇ ଆସିଲାଣି, ଦେଖନ୍ତୁ ଭଲ ବାସୁଛି ମସଲା। ଏବେ ଚାଲନ୍ତୁ ମାଛ ମୁଣ୍ଡ ପ୍ରଥମେ ଦେଇଦେବା। ଆଉ ପେଟି ଦେଇଦେଉଛି। ମାଛ ମୁଣ୍ଡ ପେଟିକୁ ଆମେ ପିଠା ଖଳି ଦ୍ୱାରା ଟିକେ ଛେଚିଦେବା, ଟିକେ ଦାବି ଦାବି କଲେ ସେ ଛୋଟ ଛୋଟ ହେଇଯିବ। ଧୀରେ ଧୀରେ କରି ଦାବିବେ। ଏବେ ମସଲା ସହିତ ଭଲସେ ମିଶାଇ ନେବା ମାଛ ମୁଣ୍ଡକୁ ଆଉ ପେଟିକୁ। ଏବେ ଛୋଟ ଛୋଟ କରି ନେଇ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଏଥିରେ ଟିକେ ଗରମ ମସଲା ପକାଇ ନେବା। ଗରମ ମସଲା ପକେଇକିନା ଭଲସେ ମୁଁ କଷି ଦେଉଛି। ଏବେ ଚାଲନ୍ତୁ ସବୁ ପନିପରିବା ଡାଲି ଯେଉଁ ବଏଲ୍ କରିଥିଲି ତାକୁ ଦେଇଦେଉଛି। ଦେଇକିନା ମସଲା ସହିତ ମାଛ ସହିତ ଭଲସେ ମିଶାଇ ନେବା। ଯେତେବେଳେ ମୁଢ଼ି ଘାଣ୍ଟ ବନେଇବେ ଏଇଭଳି ବନେଇବେ।
ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଯେତେବେଳେ ପାଣି ଦେବେ, ଯେତେବେଳେ ପାଣିଟା ଫୁଟେଇକି ରଖିଥିବେ, ସେଇ ପାଣି ଦେବେ, ଫୁଟା ପାଣି। କଞ୍ଚା ପାଣି ଦେଲେ ଅଲଗା ସ୍ମେଲ୍ ଆସିବ, ସେଥିପାଇଁ। ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଏବେ ମୁଢ଼ି ଘାଣ୍ଟ ପୁରା ରେଡ଼ି। ଆପଣ ରୁଟିରେ, ଭାତରେ, ଯେକୌଣସି ଖାଇପାରିବେ। ବହୁତ ଭଲ ଲାଗେ ଖାଇବା ପାଇଁ ମୁଢ଼ି ଘାଣ୍ଟ, ସମସ୍ତେ ଭଲ ଲାଗେ। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସେ, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।